ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଲ୍ସ ଟୁଡେରେ ଚର୍ଚ୍ଚାର ଶୀର୍ଷକ ରଖିଛି ଫିକା ଉତ୍ସବ। ହୁଏତ ଆପଣ ଚିନ୍ତା କରିଥାଇପାରନ୍ତି ଯେ ଉତ୍ସବ ଗୁଡ଼ିକ କୋଭିଡ଼ ସଂକ୍ରମଣ ଯୋଗୁଁ ଫିକା ପଡ଼ିଯାଇଛି। ନା, ଏକ୍ଜାକ୍ଟଲି ସେଇ କଥା ମୁଁ କହିବାକୁ ଚାହୁଁନାହିଁ। ମୁଁ ସିଧାସଳଖ ଭାବରେ କହିବାକୁ ଚାହୁଁଛି ଯେ ଉତ୍ସବ ଗୁଡ଼ିକ ଯେଉଁଭଳି ଭାବରେ ଫିକା ପଡ଼ିଛି, ଅର୍ଥାତ୍ ହୋଲିକୁ ଲୋକ ପାଳନ କରିଛନ୍ତି କିନ୍ତୁ ବିନା ରଙ୍ଗରେ ପାଳନ କରିବାକୁ ପଡ଼ିଛି କୋଭିଡ଼ ସଂକ୍ରମଣ ଯୋଗୁଁ। ଦୀପାବଳିକି ଲୋକ ମଧ୍ୟ ପାଳନ କଲେ, ବିନା ବାଣ ଫୁଟାରେ ମଧ୍ୟ ପାଳନ କରିବାକୁ ପଡ଼ିଛି ଲୋକମାନଙ୍କୁ। ସେଇ ଦୃଷ୍ଟିରୁ ଏ ଦୁଇ ଦୁଇଟି ଉତ୍ସବ ଫିକା ଯେମିତି ଭାବରେ ପଡ଼ିଛି, ବର୍ତ୍ତମାନ ଟୀକା ଉତ୍ସବ ଯେଉଁଟା ଆରମ୍ଭ କରାଯାଇଛି ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ଏକ ମହତ ଉଦ୍ଦେଶ୍ୟକୁ ନେଇକି ଯେତେବେଳେ ସାରା ଦେଶ କୋଭିଡ଼ ସଂକ୍ରମଣରୁ ବର୍ତ୍ତିବା ପାଇଁ ଟୀକା ଉତ୍ସବ ପାଳନ କରୁଛି, ଆଉ ସେତିକି ସମୟରେ ଟୀକା ଉତ୍ସବ ପାଳନ ହେଉଛି କିନ୍ତୁ ଯେଉଁଠି ଟୀକା ନାହିଁ, ଯେଉଁଥିପାଇଁ କି ଶୀର୍ଷକଟି ରଖିବାକୁ ମୁଁ ବାଧ୍ୟ ହେଲି ଯେ ପ୍ରକୃତରେ ଏ ଉତ୍ସବ ମଧ୍ୟ ସେଇଭଳି ଗୋଟିଏ ଉତ୍ସବ ଯାହାକି ଫିକା ପଡ଼ୁଛି। ଏବଂ କିଛି ଡାଟା ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ଓଡ଼ିଶା ସରକାରଙ୍କର ବାରମ୍ବାର ଚିଠି ସତ୍ତ୍ୱେ ଓଡ଼ିଶା ସରକାର ବାରମ୍ବାର ଚେଷ୍ଟା କରୁଛନ୍ତି ଯେ ଭ୍ୟାକ୍ସିନେସନ୍ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ, ଟୀକା ଉତ୍ସବକୁ ସଫଳ କରିବା ପାଇଁ, ତା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ଭ୍ୟାକ୍ସିନ୍ର ଘୋର ଅଭାବ ଦେଖାଦେଇଛି। ପ୍ରଥମେ ଏଇଥିପାଇଁ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି, ଏ ଚିଠିଟିକୁ ଆପଣ ନଜର ପକାନ୍ତୁ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପୁନର୍ବାର ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ, ସ୍ପଷ୍ଟ ଭାବରେ ଯିଏ ରହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ, ଯେ ଓଡ଼ିଶାକୁ ଆବଶ୍ୟକ ମୁତାବକ ଟୀକା ଯୋଗାଇ ଦିଆଯାଉ, ନହେଲେ ଟୀକାକରଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଛି। ଏବଂ ଯିଏ ରହିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ, ତାଙ୍କ ସହିତ ମୁଁ ଆଜି ଯେତେବେଳେ କଥା ହେଉଥିଲି, ଆଜିର ସୂଚନା ଖାଲି ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ 11ଟି ଜିଲ୍ଲାରେ ଆଜି ମଧ୍ୟ ଟୀକାକରଣ କାର୍ଯ୍ୟକ୍ରମ ହୋଇପାରି ନାହିଁ। ଗତକାଲି ମଧ୍ୟ ସମାନ ଅବସ୍ଥା ଥିଲା। ସେ ଜିଲ୍ଲାଗୁଡ଼ିକ ବି ଆପଣ ଜାଣନ୍ତୁ: ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଜପତି, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ସୋନପୁର। ଏ 11ଟି ଜିଲ୍ଲାରେ ଟୀକାକରଣ କାର୍ଯ୍ୟକ୍ରମ ଓଡ଼ିଶାରେ ବର୍ତ୍ତମାନ ବନ୍ଦ ହୋଇକି ପଡ଼ିଛି। ମାଗିଥିଲେ କୋଭିସିଲ୍ଡ 25 ଲକ୍ଷ ଡୋଜ୍ ରାଜ୍ୟ ସରକାର ମାଗିଥିଲେ, କିନ୍ତୁ 12 ତାରିଖରେ ଯାହା ଶେଷ ଆସିଛି ସେଥିରେ 2,71,000 ଡୋଜ୍ ଓଡ଼ିଶାକୁ ଆସିଛି। ଏଥିରୁ ଆପଣ ଅନୁମାନ କରନ୍ତୁ ଟୀକା ଉତ୍ସବ ଓଡ଼ିଶା କେମିତି ପାଳନ କରିବ। ଏବଂ ଜାତୀୟ ସ୍ତରର ଯେଉଁ ସମସ୍ୟା ବର୍ତ୍ତମାନ ଆପଣ ଭଲ ଭାବେ ଜାଣିଛନ୍ତି ଯେ ୱେଷ୍ଟବେଙ୍ଗଲରେ ନିର୍ବାଚନ ହେଉଛି, ନିର୍ବାଚନ ରାଲିର ଫଳାଫଳ କ'ଣ ହେବ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ କେଉଁଭଳି ଭାବରେ ସେଠି ସଂକ୍ରମଣ ବର୍ତ୍ତମାନ ବଢ଼ୁଛି। ମହାରାଷ୍ଟ୍ର, ଛତିଶଗଡ଼ର ଅବସ୍ଥାକୁ ଆକଳନ କରି ହେଉନାହିଁ ଏବଂ ଯେଉଁଗୁଡ଼ାକ ଓଡ଼ିଶାର ପଡ଼ୋଶୀ ରାଜ୍ୟ ହିସାବରେ ଯଦି ଦେଖିବେ ଛତିଶଗଡ଼ ରହିଛି। ମହାରାଷ୍ଟ୍ରରୁ ପ୍ରବାସୀମାନେ ଓଡ଼ିଶାକୁ ଆସିବା ଆରମ୍ଭ କଲେଣି। କେବଳ ଏ ଖବର ଓଡ଼ିଶା ପାଇଁ ନୁହେଁ, ସାରା ଦେଶର ଅନେକ ଗୁଡ଼ିଏ ରାଜ୍ୟ ଏ ପ୍ରକାର ସ୍ଥିତି ବର୍ତ୍ତମାନ ଭୋଗୁଛନ୍ତି ଯେ ଟୀକା ଉତ୍ସବ ପାଳନ କରାଯାଉଛି କିନ୍ତୁ ବିନା ଟୀକାରେ ଉତ୍ସବ ପାଳନ କରାଯାଉଛି। ତାହେଲେ କୋଭିଡ଼ ସଂକ୍ରମଣକୁ କିଭଳି ଭାବରେ ରୋକାଯାଇପାରିବ ଏ ଦ୍ୱିତୀୟ ଲହର, ଏ ବାବଦରେ ଅଧିକ ଆଲୋଚନା କରିବା। ମୋ ସହିତ Doctor Niranjan Sahu, senior research fellow, ଓଆର୍ଏଫ୍ରୁ ସାମିଲ ହୋଇଛନ୍ତି। ଡକ୍ଟର ସାହୁ, ଯେଉଁ ମହତ୍ ଲକ୍ଷ୍ୟକୁ ସାଧିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଟୀକା ଉତ୍ସବ ପାଳନ କରାଯାଉ, ଏ ଉତ୍ସବରେ ଲୋକମାନେ ଯୋଗ ଦିଅନ୍ତୁ ଏବଂ ବ୍ୟାପକ ଭାବେ ଟୀକାକରଣ ଅଭିଯାନରେ ସାମିଲ ହୁଅନ୍ତୁ, ଅନ୍ତତଃ ପକ୍ଷେ ଦ୍ୱିତୀୟ ଲହର ସଂକ୍ରମଣକୁ ଆମେ ରୋକିପାରିବା। ବଟ୍ ଇଏ ହେଉଛି ଓଡ଼ିଶାର ସ୍ଥିତି ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁଲି ଏବଂ ଅନ୍ୟ ରାଜ୍ୟର ସ୍ଥିତି ବାବଦରେ ଆପଣ ଅବଗତ ଅଛନ୍ତି। ତାହେଲେ ଆପଣଙ୍କର ମତାମତ କ'ଣ ହେବ ଯେ ପ୍ରକୃତରେ ଟୀକା ଉତ୍ସବ ଘୋଷଣାରେ ସୀମିତ ହେବ ନା ଉତ୍ସବ ଫିକା ଉତ୍ସବ ହେବ?
ଦୁର୍ଗା ବାବୁ ଗୋଟେ ଭଲ ପ୍ରସଙ୍ଗଟା ରଖିଛନ୍ତି। ଆକ୍ଚୁଆଲି ଟୀକା ଉତ୍ସବ ଯୋଉ ଜିନିଷଟା ପ୍ରାଇମ ମିନିଷ୍ଟର ଘୋଷଣା କଲେ, ମାନେ ଗୋଟେ ସେଇଟାକୁ ବଢେଇବା ପାଇଁ, ମାନେ ଭ୍ୟାକ୍ସିନେସନ ଡ୍ରାଇଭ ଟାକୁ, ଆଉ ଗୋଟେ ଲୋକ ଯୋଉମାନେ ଭ୍ୟାକ୍ସିନ ନବା ପାଇଁ ମାନେ ଟିକେ ଅରାଜି ଅଛନ୍ତି, ତାଙ୍କୁ କେମିତି ମାନେ ଗୋଟେ ୱେରେ ମୋଟିଭେଟ କରିବା ପାଇଁ। ତ ଯଦିଓ ଏଇଟା ଗୋଟେ ଭଲ ପଦକ୍ଷେପ, ମୋ କହିବା କଥା ମାନେ ବର୍ତ୍ତମାନ ଯେତେବେଳେ ସିଚୁଏସନ ମାନେ ଗୋଟେ ପାନିକ ଷ୍ଟେଜ କୁ ଆସିଗଲା, ଷ୍ଟେଟ ମାନେ ବହୁତ ଗୁଡେ ଷ୍ଟେଟ ମାନେ ସେଣ୍ଟର ପାଖରେ ଯାଇକିରି ମାନେ ଇଏ କରୁଛନ୍ତି, ଲିଟରାଲି ମାନେ ବେଗିଂ କରୁଛନ୍ତି ଯେ ମାନେ ଆମକୁ ଟୀକା ଅଧିକା ଦିଆଯାଉ। କାରଣ ଗୁଡେ ଷ୍ଟେଟରେ ଆପଣ ଦେଖିବେ ମହାରାଷ୍ଟ୍ର, ଓଡ଼ିଶା, ମାନେ ଆପଣ ଝାରଖଣ୍ଡ, ଛତିଶଗଡ଼, ମାନେ ନେମ୍ ଇଭେନ ଉତ୍ତରପ୍ରଦେଶ, ଦିଲ୍ଲୀ, ମାନେ ସବୁ ଗୁଡେ ରାଜ୍ୟରେ ଯୋଉଠି ବର୍ତ୍ତମାନ ମାନେ ଲୋକ ମାନେ ଗଭର୍ଣ୍ଣମେଣ୍ଟ ସେଠି ଚାହୁଁଛନ୍ତି ମାସିଭ ସ୍କେଲରେ ଭ୍ୟାକ୍ସିନେସନ କରିବା ପାଇଁ, କିନ୍ତୁ ତାଙ୍କ ପାଖରେ ଟୀକା ଇଏ ନାହିଁ, ମାନେ ଷ୍ଟକ୍ ନାହିଁ। ଆଉ ସେଠି ଗୋଟେ centralised kind of bureaucracy କରି ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟ ଗୋଟେ ରଖିଛି ମାନେ ଆଇରନ୍ ଗ୍ରିପ୍ ଏ ଯୋଉ ଟୀକା ଭ୍ୟାକ୍ସିନ ପ୍ରୋଗ୍ରାମ ଉପରେ, ତାର ରିଫ୍ଲେକ୍ସନ ହଉଛି ମାନେ it's ଅଟରଲି ମିସମ୍ୟାନେଜଡ। ଆଉ ସେଇଟା କୁ ମାନେ ଡାଇଭର୍ଟ କରିବା ପାଇଁ, ମାନେ this is a usual political tactics। ତ ସେଇଟାକୁ ଗୋଟେ ମାନେ ନାଁ କରିଦିଆଯାଏ ଟୀକା ଉତ୍ସବ କରିକିରି, ମାନେ ଯେମିତି ଆତ୍ମନିର୍ଭର ଭାରତ, ମେକ୍ ଇନ୍ ଇଣ୍ଡିଆ ଗୋଟେ ଚାଲିଛି, ମାନେ ଅଲ୍ କାଇଣ୍ଡ ଅଫ ମାନେ ଆପଣ ଗୋଟେ ଭଲ ଭଲ ଆକ୍ରିନୋମି ଗୋଟେ କରିକି ଗୋଟେ ପବ୍ଲିକ କୁ ପପୁଲିଷ୍ଟ ଇଏ ଦେଖେଇବା ପାଇଁ। ମାନେ ଏଇଟା ବେସିକାଲି ମତେ ସେଇଭଳିଆ ଲାଗୁଛି, କାରଣ ଆପଣ ଆମର ପ୍ରିପାରେସନ କଣ? ମାନେ ଆପଣ ଦେଖନ୍ତୁ, ଟୀକା ଗୋଟେ ଦେଶ ଆମେ କହୁଛୁ ଏଠି 1.35 billion population। ଯଦି ଆମେ ପ୍ରତିଦିନ ଇଭିନ୍ 10 ମିଲିୟନ ଟୀକା ଦବା, ତା ସତ୍ତ୍ୱେ ବି ଆମେ 2 ବର୍ଷ ଆମକୁ ଲାଗିଯିବ ମାନେ 60 ଟୁ 70% ଲୋକଙ୍କୁ ଭ୍ୟାକ୍ସିନେସନ କରିବା ପାଇଁ। ତେଣୁ କେତେ ବଡ ଚ୍ୟାଲେଞ୍ଜ ଆମ ପାଇଁ ଦେଖନ୍ତୁ। ତ ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଟୀକା ଆମ ପାଖରେ ଆମେ ଜଷ୍ଟ 2 ମାସ ଟୀକା ଆମର ଇଏ ହେଇନି, ବଟ୍ ଆମ ପାଖରେ ଟୀକା ସର୍ଟେଜ। ସେଇଠି ଆମେ ଗ୍ଲୋବାଲ ଇଏକୁ ମାନେ କଣ କ୍ଲେମ କରୁଛୁ ଯେ ଆମେ ଭ୍ୟାକ୍ସିନ ମୈତ୍ରୀ କରିକିରି ବିଭିନ୍ନ କଣ୍ଟ୍ରିକୁ ଆମେ ସପ୍ଲାଏ କରୁଛୁ, ତାଙ୍କୁ ସବୁ ଦଉଛୁ ବିଭିନ୍ନ ପ୍ରକାର ଇଏରେ।
ଡକ୍ଟର ସାହୁ, ଖାଲି ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଓଡ଼ିଶାରେ ଟୀକା ମିଳୁନାହିଁ। ଅନ୍ୟ 6-7ଟି ରାଜ୍ୟ ଆପଣ କହୁଥିଲେ ଯେଉଁଠି ଟୀକାର ଅଭାବ ରହିଛି, ଓଡ଼ିଶା ପାଖାପାଖି ଆପଣ ଦେଖିବେ ହେଲ୍ଥ ମିନିଷ୍ଟର ଲେଖିଛନ୍ତି ଏବଂ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ୟା ପୂର୍ବରୁ 3 ଥର ଚିଠି ଲେଖି ସାରିଲେଣି ଯେ ଆମର କ୍ୟାପାସିଟି ଅଛି ମୋର୍ ଦାନ୍ 3 ଲାକ୍ସ ଭ୍ୟାକ୍ସିନେସନ୍ ପରେ ଡେ ଆମେ କରିବା ପାଇଁ, କିନ୍ତୁ ସେଠି ଆମେ ମାନେ 700ରୁ ଅଧିକ ସେଣ୍ଟର ବର୍ତ୍ତମାନ ବନ୍ଦ ହେଇକି ରହୁଛି ଯେଉଁଠି ଟୀକାକରଣ କାର୍ଯ୍ୟକ୍ରମ କରାଯାଇ ପାରୁନାହିଁ। ଏବଂ ଆଜି ଆପଣ ଜାଣିଥିବେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ମଧ୍ୟ ହେଇଗଲାଣି, ଆପଣଙ୍କର ଅଲ୍ ଜଜିରା କୁହନ୍ତୁ, ୱାଲ୍ ଷ୍ଟ୍ରିଟ୍ ଜର୍ନାଲ କୁହନ୍ତୁ, ୱାସିଂଟନ ପୋଷ୍ଟ କୁହନ୍ତୁ, ଏ ସବୁଥିରେ ବଡ଼ ଖବରଟିଏ ଆସିଛି ଯେ ଭାରତରେ ଟୀକାର ଅଭାବ ଦେଖାଦେଇଛି ଏବଂ ରାଜ୍ୟଗୁଡ଼ିକ କାନ୍ଦୁଛନ୍ତି। ସେହି ପରିପ୍ରେକ୍ଷୀରେ ମୋର ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ରହିବ, ପ୍ରକୃତରେ ହେଲ୍ଥ ହେଉଛି ଗୋଟେ ଷ୍ଟେଟ୍ ମ୍ୟାଟର ଏବଂ ଏ ଗ୍ରିପ୍ଟା ରାଜ୍ୟ ସରକାରଙ୍କ ପାଖରେ ରହିଲେ ଅସୁବିଧା କ'ଣ ହୁଅନ୍ତା? କାହିଁକି ରାଜ୍ୟ ସରକାରଙ୍କ ଅପେକ୍ଷା କେନ୍ଦ୍ର ଅଧିକ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛି ଟୀକାକରଣ କାର୍ଯ୍ୟକ୍ରମଟାକୁ?
ଏକ୍ଜାକ୍ଟଲି, ମାନେ ବଢିଆ ପ୍ରଶ୍ନଟା ପଚାରିଲେ। ଆକ୍ଚୁଆଲି ଦେଖନ୍ତୁ, ପ୍ରାଇମା ଫେସି ଆପଣ ମାନେ ହେଲ୍ଥ ଯୋଉଟା ହଉଛି ସ୍ୱାସ୍ଥ୍ୟ ଗୋଟେ ମାନେ ଷ୍ଟେଟ୍ ସବଜେକ୍ଟ, ମାନେ କନଷ୍ଟିଟ୍ୟୁସନ ହିସାବରେ ଯଦି ସେଭେନ୍ଥ ସେଡ୍ୟୁଲ ଇଏ ହିସାବରେ ଆପଣ ଦେଖିବେ, ହେଲ୍ଥ କେୟାର ହଉଛି, ହେଲ୍ଥ କେୟାର ହଉ, ଲ ଆଣ୍ଡ ଅର୍ଡର ହଉ, ପୋଲିସିଂ ହଉ, ଏଗୁଡ଼ା ହଉଛି ଷ୍ଟେଟ୍ ସବଜେକ୍ଟ, ଏଜୁକେସନ ହଉ।
ଓକେ,
ତେଣୁ ଆ ଦେହରେ ପ୍ରାଇମେସି ଷ୍ଟେଟ୍ କୁ ହେବା, ଅଲ୍ଟିମେଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଲୋକାଲ ଆଡମିନିଷ୍ଟ୍ରେସନ ଏଇଟାକୁ ଆଡମିନିଷ୍ଟର କରିବେ, ଇମ୍ପ୍ଲିମେଣ୍ଟ କରିବେ ଟୋଟାଲି। ଏଇଟା ସେଣ୍ଟରର ମେନ୍ ଜବ୍ ହଉଛି ମାନେ ଟୁ ଏନସିଓର କି ଭ୍ୟାକ୍ସିନ ସପ୍ଲାଏ ମାନେ ଇଏ ରହିବ, ପ୍ଲସ୍ ସେ ଭ୍ୟାକ୍ସିନ କୋଉଠୁ ପ୍ରୋକ୍ୟୁର କରିକି ଆଣିବ, କୋଉ କଣ୍ଟ୍ରିରୁ, କି ଯୋଉ ତାର ପ୍ରଡକ୍ସନ ଏଗୁଡା, ଆଉ ତା ପାଇଁ ମନିଟାରୀ ଆସିଷ୍ଟାନ୍ସ କି ଟେକ୍ନିକାଲ ଆସିଷ୍ଟାନ୍ସ, ଏଗୁଡା ସେଣ୍ଟର ଆଉ ଫେଡରାଲ ଗଭର୍ଣ୍ଣମେଣ୍ଟର ମାନେ କାର୍ଯ୍ୟ। ମାନେ ଆମେରିକାରେ ବି ସେଇ ୱେରେ ହଉଛି, କିନ୍ତୁ କମ୍ପ୍ଲିଟ ଯୋଉ ମାନେ ଭ୍ୟାକ୍ସିନେସନ କେମିତି କରାଯିବ, ସେଠି ଏଜ ଗ୍ରୁପ କୋଉ ଇଏକୁ ଆଲାଉ କରାଯିବ, ବର୍ତ୍ତମାନ ଯେମିତି 45 ବର୍ଷ ଏଜ ଗ୍ରୁପ ଆପଣଙ୍କ ରେଷ୍ଟ୍ରିକ୍ସନ ରହିଛି, ବଟ୍ ରିଏଲ ୱାର୍କିଂ ଫୋର୍ସ ଆପଣଙ୍କର ଯୋଉଟା ରହୁଛନ୍ତି ମାନେ 25 ରୁ 40 କି 45 ଇଏ, ମାନେ ସେ ଯୋଉ ମାନେ ଗ୍ରୁପଟା ସବୁଠୁ ଏକ୍ସପୋଜ, ଆଉ ସେମାନଙ୍କୁ ଭ୍ୟାକ୍ସିନେସନ ଆମେ ଦେଇପାରୁନୁ।
ହଁ, 45।
ମାନେ ଏଇ ଯୋଉ ଡିସିସନ ଗୁଡା, these are local decision, ଆଉ ସେଇଟା basically state they are actually best placed। ଆମେରିକାରେ ଦେଖନ୍ତୁ, ଜର୍ମାନୀରେ ଦେଖନ୍ତୁ, ଆପଣ ଯୋଉ ମେଜର ଫେଡରାଲ କଣ୍ଟ୍ରି ଦେଖନ୍ତୁ, ଅଷ୍ଟ୍ରେଲିଆ ଦେଖନ୍ତୁ, କାନାଡା ଦେଖନ୍ତୁ, ଆ ଉପରେ ମୁଁ ଇନଫ୍ୟାକ୍ଟ ରିସର୍ଚ୍ଚ କରୁଛି।
ଓକେ
ମାନେ ଏଣ୍ଟାୟାର ଯଦି ଦେଖିବେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଯୋଉ ଚାଲିଛି, mostly major decisions are decided by the state, not by the federal government।
okay,
ଏଠି ଓଲଟା ହଉଛି। ଏଠି ବର୍ତ୍ତମାନ ହଉଛି ମାନେ ଆପଣଙ୍କର କିଏ କଣ୍ଟ୍ରୋଲ କରିବ, କିଏ ଏଟାକୁ ଆର କ୍ରେଡିଟ ଟାକୁ ସେୟାର କରିବ। ଆପଣ ଦେଖନ୍ତୁ ଗୋଟେ କ୍ଲାସିକ କେସ୍, ଗୋଟେ କୌଣସି କଣ୍ଟ୍ରି ଆପଣ ପାଇବେନି ଯୋଉ ଫେଡରାଲ କଣ୍ଟ୍ରି ଭ୍ୟାକ୍ସିନେସନ ଚାଲିଛି, ଯୋଉଠି କି ଆପଣ ଟୀକା ଦେଲା ପରେ ସେଠି ଆସିବ ଆପଣଙ୍କର ପ୍ରାଇମ ମିନିଷ୍ଟରଙ୍କର ଆକ୍ଚୁଆଲି ଫଟୋ ଆପଣଙ୍କ ସହିତ ସାର୍ଟିଫିକେଟରେ ଆସିବ।
ହଁ,
This is completely politicization of vaccination program, ମାନେ ଯୋଉଟା ହବା କଥା ନୁହଁ।
okay,
ଆଉ ସେଇଟାକୁ ନେଇକିରି ଏତେ ଯୋଉ କଣ୍ଟ୍ରୋଲ ବାଜି ଚାଲିଛି ବର୍ତ୍ତମାନ, ତା ଯୋଗୁ ବର୍ତ୍ତମାନ ଆମ ପାଖରେ ଭ୍ୟାକ୍ସିନ ଅପସନ୍ସ ବି ନାହିଁ।
ହଁ,
ଫାଇନାଲି ଯେତେବେଳେ ଆମର ମାନେ ନାକରେ ଆସି ପାଣି ପଶିଲା, ଆମେ ବର୍ତ୍ତମାନ ସ୍ପୁଟନିକ ଇଏକୁ ଆଲାଉ କଲ, ଯେ ଯୋଉଟା ଜନସନ ଜନସକୁ ବର୍ତ୍ତମାନ ଆଲାଉ କଲ, ଏ ଯୋଉ ମଡର୍ନାକୁ ଆଲାଉ କଲ, ଯୋଉ ନୂଆ ଭ୍ୟାକ୍ସିନକୁ। ବଟ୍ 4-5 ମାସ ହେଲା ସେଣ୍ଟର ଆ ଉପରେ ବସିଛି, ମାନେ ତାର ବ୍ରିଜିଂ ଟ୍ରାଏଲ୍ସ ଠୁ ଆରମ୍ଭ କରି ଯୋଉ ଗୁଡା ହବା କଥା ପ୍ରୋସେସ କିଛି କରାଯାଇନି, ଜଷ୍ଟ ଟୁ ଶୋ କି ଆମେ
ଓକେ। ୟାର କନସିକ୍ୱେନ୍ସ ଆପଣ କ'ଣ ଦେଖୁଛନ୍ତି ଡକ୍ଟର ସାହୁ? ଶେଷରେ ପଚାରିବି ଯେ କନସିକ୍ୱେନ୍ସ କ'ଣ ଦେଖୁଛନ୍ତି? ଆପଣ କୁମ୍ଭ ମେଳା ବାବଦରେ ଅବଗତ ଅଛନ୍ତି, ୱେଷ୍ଟବେଙ୍ଗଲ ଇଲେକ୍ସନରେ ଯେଉଁ ନିର୍ବାଚନ ରାଲି ଗୁଡ଼ିକ ଦେଖୁଛନ୍ତି, ହଜାର ହଜାର ଲୋକ ସମାଗମ ହେଉଛନ୍ତି, ୟା ପରେ ୟାର କନସିକ୍ୱେନ୍ସ କ'ଣ ଦେଖୁଛନ୍ତି? ଆମେ କେଉଁ ଉତ୍ସବ ପାଳନ କରିବାକୁ ଯାଉଛନ୍ତି? ଟୀକା ଉତ୍ସବ ପାଳନ କରିବା ୱିଦାଉଟ୍ ଟୀକା, ନା ତାପରେ ଲୋକଙ୍କର କେବଳ ମୃତ୍ୟୁ ହେବ, ତାକୁ ବି ଗୋଟେ ଉତ୍ସବ ହିସାବରେ ଆମକୁ ପାଳନ କରିବାକୁ ପଡ଼ିବ କୋଭିଡର ଦ୍ୱିତୀୟ ଲହରକୁ ଦେଖିଲେ?
ମାନେ ଆପଣ ଯଦି ଯୋଉ ଜିନିଷଟା କହିଲେ, କୁମ୍ଭମେଳା ଚାଲିଛି, ମାନେ ଯୋଉ ସମୟରେ ଆମେ ଅଲମୋଷ୍ଟ 2 ଲକ୍ଷ କେସେସ୍ ବର୍ତ୍ତମାନ କୁ ଆଡେ ପହଞ୍ଚିଲେଣି, ମାନେ ଇଭିନ୍ ଲାଷ୍ଟ ଇୟର ଜୁନ ଆଉ ସେପ୍ଟେମ୍ବର ଭିତରେ ବି ଆମେ ଏତେ କେସ୍ କେବେ ଯାଇନଥିଲ।
ଓକେ,
ବର୍ତ୍ତମାନ ଆପଣଙ୍କର ଆଜି ଇଣ୍ଡିଆ ମାନେ more than thousand death actually ମାନେ ପର ଡେ କ୍ରସ୍ କଲା। ବର୍ତ୍ତମାନ ଯଦି ଆପଣ ଦେଖିବେ, ଅହମ୍ମଦାବାଦଠୁ ଆରମ୍ଭ କରି ଝାଡଖଣ୍ଡ ପର୍ଯ୍ୟନ୍ତ ଯଦି ଦେଖିବେ ସିଚୁଏସନ, ମହାରାଷ୍ଟ୍ର ଯୋଉ ସିଚୁଏସନ, ଲୋକମାନଙ୍କୁ ବେଡ୍ ମିଳୁନି, ଆମ୍ବୁଲାନ୍ସ ନେଇକରି ଲୋକମାନେ ଅଟୋ ରିକ୍ସାରେ ସିଲିଣ୍ଡର ଲଗେଇକିରି ଅକ୍ସିଜେନ ଇଏ ନଉଛନ୍ତି। ଆଉ ତା ଦେହରେ ମାନେ ଅଲ୍ କାଇଣ୍ଡ ଅଫ ମାନେ it's almost reaching a stage ଯୋଉଠିକି ଆପଣ କହିପାରିବେ it's like a disaster. ସେ ଜାଗାରେ ଆମେ ଇଲେକ୍ସନ ଫୁଲ ସ୍କେଲରେ ୱେଷ୍ଟ ବେଙ୍ଗଲରେ ଚାଲିଛି, 8ଟା ପର୍ଯ୍ୟାୟରେ, ମାନେ ଲକ୍ଷ ଲକ୍ଷ ଲୋକ ସେଠି ଏକ୍ସପୋଜ ହଉଛନ୍ତି। ଏଠି କୁମ୍ଭମେଳାରେ ଆଜି 1 million, actually more than 10 lakh devotees ପାଇଁ ସେଠି ଯାଇକି ଇଏ କରୁଛନ୍ତି। ତାପରେ କିଛି ସରକାର ଇଏ ନାହିଁ, ମାନେ ଚାଲିଛି କଣ? ମାନେ it's very ଅନଫର୍ଚୁନେଟ। ମାନେ ଆମେ ମାନେ ଯୋଉ କୁହନ୍ତିନି, ମାନେ we are actually playing with the fire actually. ଆଉ ଆର କନସିକ୍ୱେନ୍ସେସ୍ କଣ ହବ? ଅଲ୍ଟିମେଟଲି ଗରିବ ଲୋକ ଯୋଉମାନଙ୍କର ଆକ୍ସେସ୍ ନାହିଁ ମାନେ ହେଲ୍ଥ କେୟାର ଇଏ, ସେମାନେ ପେ କରିବେ। ପଲିଟିସିଆନ୍ସ ଆଉ ବ୍ୟୁରୋକ୍ରାଟ ଯୋଉମାନେ ଭିଆଇପି ରହିଲେ, ସେମାନଙ୍କର ତ ଆକ୍ସେସ୍ ଅଛି, ଏଣ୍ଟାଇଟଲ ଗ୍ରୁପ, ସେମାନେ କୌଣସି ୱେରେ ମାନେ ଟ୍ରିଟମେଣ୍ଟ ଆଉ ଇଏ ପାଇଯିବେ ନା। ତ ultimately it's middle class, low middle class, poor people who will pay the price actually. It's so unfortunate.
ଧନ୍ୟବାଦ ଡକ୍ଟର ନିରଞ୍ଜନ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଯେଉଁ ଚର୍ଚ୍ଚାଟି କରୁଥିଲେ ଯେ ପ୍ରକୃତରେ ଉତ୍ସବ ମନାଇବା ସହିତ ଆମେ ସମସ୍ତେ ଅଭ୍ୟସ୍ତ ଅଛୁ, କିନ୍ତୁ ଏ ପ୍ରକାର ଉତ୍ସବ ମାନେ ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼େ ଯେ ଯେତେବେଳେ କୋଭିଡ଼ ସଂକ୍ରମଣରେ ବର୍ତ୍ତମାନ ଭାରତ ଦ୍ୱିତୀୟ ସ୍ଥାନରେ ବିଶ୍ୱର ପହଞ୍ଚିଲାଣି, ବ୍ରାଜିଲକୁ ମଧ୍ୟ ଓଭରକମ୍ କରିସାରିଲୁଣି ଆମେ, ଏବଂ ଏ ପରିସ୍ଥିତିରେ କୋଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଉଛି, ସେ ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ହିସାବରେ ସାବ୍ୟସ୍ତ ହେଉଛି। ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ଲକ୍ଷ୍ୟ ରଖିକି କହିଲେ ଯେ ଲୋକମାନେ ଟୀକା ନେବାକୁ ଭୟ କରୁଛନ୍ତି, ତେଣୁ କୋଭିଡ଼ ସଂକ୍ରମଣକୁ ରୋକି ହେବ ନାହିଁ। ସେ ଦୃଷ୍ଟିରୁ ଟୀକା ଉତ୍ସବକୁ ନାଁ ଦେଇକି ଅନ୍ତତଃ ପକ୍ଷେ ଲୋକଙ୍କୁ ଟୀକାକରଣ କେନ୍ଦ୍ରକୁ ଅଣାଯିବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ କୁହନ୍ତୁ, କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ ରହିଛନ୍ତି ଏବଂ ତାଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର କେନ୍ଦ୍ରମନ୍ତ୍ରୀ ଏପର୍ଯ୍ୟନ୍ତ ମଧ୍ୟ ମନା କରୁଛନ୍ତି, ଅସ୍ୱୀକାର କରୁଛନ୍ତି ଯେ ଟୀକାକୁ ନେଇକି କୌଣସି ଅଭାବ ପରିଲକ୍ଷିତ ହେଇନାହିଁ। ଏବଂ ଗୋଟେ ସର୍ଟନ୍ ଏଜ୍ ଗ୍ରୁପ୍ ଭିତରେ ଆଜି ମଧ୍ୟ ଲିମିଟ୍ ହେଇକି ରହିଛି, 45 ବର୍ଷରୁ ଉର୍ଦ୍ଧ୍ୱ କେବଳ ନେଇପାରିବେ, ଯେଉଁଠି ୱାର୍କ ଫୋର୍ସ ଆମ ଭାରତର ହେଉଛି 25ରୁ 45 ବର୍ଷ ଭିତରେ ସର୍ବାଧିକ, ଯେଉଁମାନେ ଅଧିକ ଏକ୍ସପୋଜର ରହିଛି କୋଭିଡ଼ ପ୍ରତି। ତେଣୁ ସେ ଦୃଷ୍ଟିରୁ ଦେଖାଗଲେ ଏବଂ ଚାରି ପାଞ୍ଚଟି ରାଜ୍ୟରେ ନିର୍ବାଚନ ଯେଉଁ ଢଙ୍ଗରେ ସଂଗଠିତ ହେଉଛି, ଯେତେ ଲମ୍ବା ସମୟ ଧରିକି ସଂଗଠିତ ହେଉଛି, ୟା ପରବର୍ତ୍ତୀ ସମୟରେ କେଉଁ ପ୍ରକାର ଫଳାଫଳଟି ଆସିବାକୁ ଯାଉଛି, ଅନ୍ତତଃ ପକ୍ଷେ ଚିନ୍ତା କଲେ ଅସ୍ତବ୍ୟସ୍ତ ହେଇଯିବ ଜଣେ ମଣିଷ। କୋଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟୀକା ଯଦି ନ ମିଳିବ, ତାହେଲେ ଆପଣ ଭାବି ନିଅନ୍ତୁ ଆପଣ କେଉଁ ପ୍ରକାର ଉତ୍ସବ ମନାଇବାକୁ ଯାଉଛନ୍ତି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।